ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଆସିଥିଲୁ ପାଣ୍ଡବ ବଘରା ହିଲ୍ସ। 70-80% ଚଢ଼ିଛୁ, ଆଉ ଚଢ଼ିବା ପାଇଁ ଦେହରେ ବଳ ନାହିଁ। ହାଲତ ପୁରା ଖରାପ। ପାଣି ବୋଟଲ ବି ସରିବା ପାଖାପାଖି ହେଇଗଲାଣି। ଆଉ ଉପରକୁ ଚଢ଼ିବା ପାଇଁ ବଳ ପାଉନି। ଅଧଘଣ୍ଟା ହେଲା ଏଠି ବସି, ତଥାପି ଗୋଡ଼ ଉଠୁନି। ଦେଖାଯାଉ, ଦେହ ଟିକେ ଭଲ ଲାଗିଲା ଉପରକୁ ଯିବା, ତଳକୁ ଯିବା ପାଇଁ ବି ଆଉ ବଳ ନାହିଁ। କ'ଣ କରିବି କିଛି ବୁଝିପାରୁନାହିଁ। ଦେଖିବା, ଏଇଠି ବସିଛି। ଜଙ୍ଗଲରେ ପାହାଡ଼ ଦେଖିପାରୁଥିବେ। ସେଇ ଉପରକୁ ଯିବା ପାଇଁ ଆଉ ବଳ ପାଉନାହିଁ। ଲାଗୁଛି ଆଉ ଏଇଠୁ ଉପରକୁ ଯାଇପାରିବିନି, ତଳକୁ ଯାଇପାରିବିନି। କ'ଣ କରିବି କିଛି ଭାବିପାରୁନାହିଁ। ହାଲତ ପୁରା ଖରାପ। ଯେଉଁମାନେ ବି ଆସୁଛ, ଦେଖି ଚାହିଁକି ଆସିବ। ଯଦି ଚଢ଼ିବାର ପାୱାର ଅଛି, ଉପରକୁ ଚଢ଼ିକି ଆସିପାରିବ, ନହେଲେ ଟୋଟାଲି ଆସିବନି। ମୋ ଭଳିଆ ଯଦି ଆସିବ, ଆପଣମାନେ ଏଇଭଳିଆ ହଇରାଣ ହେଇକିରି ଅଧା ବାଟରେ ପଡ଼ିବେ। ନା ତଳକୁ ଯାଇପାରିବ ନା ଉପରକୁ ଯାଇପାରିବ। ଟିକେ ରେଷ୍ଟ ନେଇଯାଏ, ଦେଖିବା ଯଦି ଉପରକୁ ହେଲା ଯାଇପାରିବା, ନହେଲେ ନାହିଁ ଏଇଠି ବସିକି ସନ୍ଧ୍ୟାବେଳକୁ ତଳକୁ ଯିବି।